ଜାତ 2025 ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନେ ତ ସାହିଯାତରେ ଅଛନ୍ତି, ରାବଣ ନୃତ୍ୟ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ନୃତ୍ୟ ପରିବେଶ ମଧ୍ୟ ଦେଖୁଛନ୍ତି। ସାହିଯାତର ଆଜି ବାଲିସାହିର ଜାତ। ଶ୍ରୀକ୍ଷେତ୍ରର ପ୍ରତ୍ୟେକ ସାହିର କିଛି ଗୁରୁତ୍ୱ ଥାଏ, ସେମିତି ବାଲିସାହି କଥା କହୁଛନ୍ତି। ବାଲିସାହି ପ୍ରମୁଖ ସାହି, ଅନେକ ଆଖଡ଼ା, ଅନେକ ଜାଗା ଘର, ଅନେକ ମଠ, ଅନେକ ମନ୍ଦିର ନେଇକି ଏ ବାଲିସାହି। ତେଣୁ ବାଲିସାହିରେ ଯେତେବେଳେ ଜାତ ବାହାରିଛି, ତାଙ୍କର ବନ୍ଧୁ ସାହି ହେଉଛନ୍ତି ହରଚଣ୍ଡୀ ସାହି। ଆଜି ହରଚଣ୍ଡୀ ସାହିର ପ୍ରତ୍ୟେକ ଯେଉଁମାନେ ରହିଛନ୍ତି ସାହିଯାତକୁ ଉପଭୋଗ କରିବା ପାଇଁ, ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି, ରାବଣ ନୃତ୍ୟ ଦେଖୁଛନ୍ତି। ଆହୁରି ଅନେକ ନୃତ୍ୟ ମଧ୍ୟ ପରିବେଷଣ କରାଯିବ। କ'ଣ କହିବେ, ଆଜି ବନ୍ଧୁ ସାହି ଆପଣଙ୍କର ଆସିଛନ୍ତି, ବାଲିସାହି ଆପଣଙ୍କ ସାହିକୁ ଆସିଛନ୍ତି, ଆପଣ ଅପେକ୍ଷା କରିଛନ୍ତି, ରାବଣ ନୃତ୍ୟ ମଧ୍ୟ ଦେଖୁଛନ୍ତି। ସାହିଯାତର ଗୋଟେ ନିଆରା ଭାବ, ଆପଣଙ୍କ ମତରେ ଏ ସାହିଯାତ ପରମ୍ପରା କ'ଣ?
ପ୍ରଥମତଃ ଭାରତବର୍ଷର ସମସ୍ତ ଏଇ ଯେଉଁ ସାହିଯାତ ପରମ୍ପରା ଶ୍ରୀକ୍ଷେତ୍ରର ଗୋଟେ ଅନନ୍ୟ ପରମ୍ପରା, ଜଗନ୍ନାଥଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ। ଏହି ପରମ୍ପରା ମହାପ୍ରଭୁଙ୍କର ରାମ ଜନ୍ମ ନୀତିକୁ ନେଇ ଅନୁଷ୍ଠିତ ହୁଏ। ଏହାଦେହରେ ସାହି ସାହି ମଧ୍ୟରେ ବନ୍ଧୁତା ସ୍ଥାପନ ନିମନ୍ତେ ଏଭଳିଆ ମହାପ୍ରଭୁଙ୍କ ନୀତି ସହିତ ପରମ୍ପରାକୁ ଯୋଡ଼ାଯାଇଛି। ଏଇଟା ଗୋଟେ ଅତି ଆନନ୍ଦର ଉତ୍ସବର ଦିନ। ବିଭିନ୍ନ ଯେଉଁ ଜିନିଷକୁ ଆମର ଆଖଡ଼ା ବା ସାଇକୁ ନେଇକି ତିଆରି ହୋଇଥାଏ, ଜାଗାକୁ ନେଇ ତିଆରି ହୋଇଥାଏ। ଜାଗା କହିଲେ କ'ଣ? ପ୍ରଥମତଃ ଜାଗା କହିଲେ ଜାଗାରେ ଥାଆନ୍ତି ବିଭିନ୍ନ ପ୍ରକାରର ସାହିର ବାସିନ୍ଦାମାନେ, ଯେଉଁମାନେ ନିଜକୁ ଜାଗାରେ ପରିଶ୍ରମ କରି ମଲ୍ଲଯୋଦ୍ଧା ହେଇ ମହାପ୍ରଭୁଙ୍କର ରକ୍ଷା ନିମନ୍ତେ ପ୍ରତ୍ୟେକ ସାହିରେ ଉଦ୍ଯୋଗ ଥାନ୍ତି। ତେଣୁ ଏହି ଜାଗା ଜାଗା ଭିତରେ ମହାପ୍ରଭୁଙ୍କର ସୁସମ୍ପର୍କ ଦୁଇଟି ଜାଗା ମିଶ୍ରଣକୁ ନେଇ କେମିତି ହେବ, ତେଣୁ ଏକୁ ନେଇକି ଏହି ପରମ୍ପରା। ଏହି ପରମ୍ପରାରେ ଦୁଇଟି ସାହିର ପ୍ରମୁଖର ସମସ୍ତ ମାନେ ସାହି ବାସିନ୍ଦାମାନେ ଏହାକୁ ଉପଭୋଗ କରନ୍ତି ଏବଂ ଏହାକୁ ମଧ୍ୟ ନିଜର ପରମ୍ପରା ରୂପରେ ପରିଣତ କରିଦେଇଛନ୍ତି ଯେ ମହାପ୍ରଭୁଙ୍କର ଏହି ଯଶକୀର୍ତ୍ତି ବା ଏହି ମହାପ୍ରଭୁଙ୍କର ନୀତିକାନ୍ତିରେ ଆମେ ସମସ୍ତେ ଆଜି ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ ଭାବରେ ଯଦି ଜଣେ ଏଠି ରାବଣ ହେଉଛି, ତା ସହିତ 5000 ଲୋକ ରାବଣର ବର୍ତ୍ତମାନ ବନ୍ଧୁ ହେଇକି ତାକୁ ଉତ୍ସାହ କରୁଛନ୍ତି, ସେ ଯେମିତି ତାର ନୃତ୍ୟଟି ଅତି ସୁନ୍ଦର ଭାବରେ ପରିବେଷଣ କରିବ ଏବଂ ଏହି ପରିବେଷଣକୁ ସାରା ଭାରତବର୍ଷ ଆପଣ ଜୟ ଜଗନ୍ନାଥ ଟିଭି ତରଫରୁ ମୋତେ ମଧ୍ୟ ବହୁ ଜାଗାରୁ ଦୂରରୁ ଦୂରରୁ ଫୋନ୍ ଆସେ। ଏମିତିକି ଅଷ୍ଟ୍ରେଲିଆରୁ ବି ମୋ ସାଙ୍ଗ ଫୋନ୍ କରୁଛି ଯେ ଆରେ ସାହିଯାତ ହେଉଛି, ତୁ ଅଛୁ କେଉଁଠି? ତେଣୁ ମୁଁ ତ ତୋତେ କାହିଁ ଜୟ ଜଗନ୍ନାଥ ଟିଭିରେ ଦେଖିପାରୁନି। ମୋତେ ଅତି ଆନନ୍ଦ ଲାଗୁଛି। ଜୟ ଜଗନ୍ନାଥ ଟିଭି ଗୋଟେ ଏଭଳିଆ ଚ୍ୟାନେଲ୍, ଯେଉଁ ପରମ୍ପରା ଆମର ସୀମିତ ଜାଗା ମଧ୍ୟରେ ରହିଥିଲା, ଏହାକୁ ନେଇ ସାରା ବିଶ୍ୱରେ 800 କୋଟି ଲୋକଙ୍କ ମଧ୍ୟରେ ପହଞ୍ଚି ଦେଇଛି। ତେଣୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଜୟ ଜଗନ୍ନାଥ ଟିଭିକୁ, ସୀତାରାମ ସାର୍ଙ୍କୁ ଏବଂ ସାହିର ସମସ୍ତ ବାସିନ୍ଦାମାନଙ୍କୁ, ଯେଉଁମାନେ ଅତି ଆନନ୍ଦର ସହ ଏହି ଉତ୍ସବକୁ ପାଳନ କରୁଛନ୍ତି ଏବଂ ଏହାଦ୍ୱାରା ସମସ୍ତେ ନିଜର କଳା ଯେଉଁମାନେ ପ୍ରଦର୍ଶନ କରୁଛନ୍ତି, ତାଙ୍କର ଉତ୍ସାହ ବଢ଼ାଉଛନ୍ତି।
ନିଶ୍ଚିତ ଭାବରେ କଳା ଉତ୍ସାହ ବଢ଼ିବା ପାଇଁ ଆପଣମାନଙ୍କର ପ୍ରୋତ୍ସାହନ, ଆପଣମାନଙ୍କର ସହଯୋଗ ମଧ୍ୟ ସାହିଯାତରେ ରହିଛି। ଏ ଯେଉଁ ସାହିଯାତ, ଏ ନିଶ୍ଚିତ ଭାବରେ ଆପଣଙ୍କୁ ଏଇଟା ଆଉ ଗୋଟେ କଥା, ଯେହେତୁ ସାହିଯାତ ଆପଣ ପିଲାବେଳୁ ଦେଖିଲେଣି, ସାହିଯାତ ଆସିଲେ ଏଇ ରାତିକି, ଏଇ ମାସକୁ ଆପଣ ଅପେକ୍ଷା କରୁଛନ୍ତି?
ନିଶ୍ଚିନ୍ତ ରୂପରେ ଏଇ ପରମ୍ପରା ପାଇଁ ଯେଉଁମାନେ ସାହିଯାତ୍ରାରେ ବିଭିନ୍ନ ପ୍ରକାର କଳା ପ୍ରଦର୍ଶନ କରନ୍ତି, ସେମାନେ ମାସ ମାସ ଧରି ନିଜର ଗୋଟେ ସ୍ୱତନ୍ତ୍ର ଏହି କଳା, କାରଣ ସମସ୍ତେ ତ ପରିଶ୍ରମ କରନ୍ତି। ପୁରୀର ଲୋକ ଆପଣମାନେ ଜାଣିଥିବେ, ଜାଗା ଆଖଡ଼ା ପୁରୀ ଯେହେତୁ ଅଧିକା, ଏଇଥିପାଇଁ ଯେ ସମସ୍ତେ ନିଜର ଅଙ୍ଗ ସୁରକ୍ଷା ପାଇଁ ପରିଶ୍ରମ କରନ୍ତି। କିନ୍ତୁ ଇଏ ଯେଉଁ ଗୋଟେ ସ୍ୱତନ୍ତ୍ର କଳାରେ ଗୋଟେ ଆକ୍ଟରେ ଲୋକ ଯାଆନ୍ତି, ଜଣେ ଆଜି ରାବଣ ବନ୍ଧିଛି, ତେଣୁ ରାବଣ ପାଇଁ ଯାହା ଯାହା ଦରକାର ସେଇ ଜିନିଷ ପାଇଁ ସେ ପୂର୍ବରୁ 2-3 ମାସ ପୂର୍ବରୁ ପ୍ରସ୍ତୁତ ହୁଏ ଏବଂ ପ୍ରସ୍ତୁତ ପାଇଁ ସେ ଏକୁଟିଆ ପ୍ରସ୍ତୁତ ହୁଏ, ତା ସହିତ ତାର ସାଙ୍ଗ ସୁଖ ବନ୍ଧୁ ବାନ୍ଧବ ଭାଇ ମଧ୍ୟ ପ୍ରସ୍ତୁତ ହୁଅନ୍ତି। ସେଠୁ ସିଏ ଯଦି ନାଚିବ, ତା ସହିତ ଆମେ 50 ଜଣ ହୋ ହୋ କରି ତାର ଉତ୍ସାହ ବଢ଼ଉ। ତେଣୁ ଏଇ ଯେଉଁ ଅନନ୍ୟ ପରମ୍ପରା, ଏଇ ପରମ୍ପରା ଆମେ ଦେଖୁ, ଆମ ସହିତ ଆମର ଘର ଯଦି ଏ ସାହିରେ, ଆମ ଘରକୁ ଆମର ବନ୍ଧୁବାନ୍ଧବ ଅଲଗା ଯେଉଁଠି ବି ଥାଆନ୍ତି, ଏ ସାହିଯାତକୁ ଆମେ ତାଙ୍କୁ ମଧ୍ୟ ନିମନ୍ତ୍ରଣ କରୁ, ଆସ ଆମର ପୁରୀର ଜଗନ୍ନାଥ ମହାପ୍ରଭୁଙ୍କର ପରମ୍ପରାକୁ ଉପଭୋଗ କର ଏବଂ ମହାପ୍ରଭୁଙ୍କ ଜୟ ଜଗନ୍ନାଥ କର।
ନିଶ୍ଚିତ ଭାବରେ ସାହିଯାତ ଇଏ ଜଗନ୍ନାଥଙ୍କ ନୀତି ସହିତ ଓତପ୍ରୋତ ଭାବରେ ଜଡ଼ିତ। ଏ ପରମ୍ପରା ଜଗନ୍ନାଥଙ୍କର ସଂସ୍କୃତି, ଜଗନ୍ନାଥଙ୍କର ପରମ୍ପରା ଭିତରେ ରହିଛି। କ'ଣ କହିବେ, ଆପଣଙ୍କ ସାହିରେ ଆଜି ଜାତ ଆସୁଛି, ବାଲିସାହି ବନ୍ଧୁମାନଙ୍କୁ ଆପଣ ସ୍ୱାଗତ କରିବେ ଏବଂ ତାଙ୍କର ନୃତ୍ୟକୁ ଉପଭୋଗ କରିବେ ଏବଂ ତାଙ୍କୁ ମଧ୍ୟ ଉତ୍ସାହିତ କରିବେ। ସାହିଯାତ ଆସିଲେ ଆପଣ କେତେ ଖୁସି ହୁଅନ୍ତି?
ସାହିଯାତ ରହିଲେ ଆମର ବହୁତ ଖୁସି ହଉ, କିନ୍ତୁ ଏ ତ ବିଡ଼ମ୍ବନାର ବିଷୟ, ସାହିଯାତ ପାଇଁକା ଯେଉଁ ସୁରକ୍ଷିତ ଯେଉଁ ଦିଆଯାଏ, ସେଇ ସବୁ ସୁରକ୍ଷିତ ଏଠି ନାହିଁ।
ନିଶ୍ଚିତ ଭାବରେ ଆପଣ ସାହିଯାତକୁ ଆପଣମାନେ ହିଁ ଜାଗା ଆଖଡ଼ାର ଭେଣ୍ଡିଆ ଯୁବକମାନେ ହିଁ ସବୁ ସୁରକ୍ଷିତ କରିବେ। ସେଥିରେ ଆପଣ କ'ଣ କହିବେ? ସାହିଯାତରେ ଦେଖୁଛନ୍ତି ଅନେକ ଇଏ ହେଉଛି ହରଚଣ୍ଡୀ ସାହି। ସେ ହରଚଣ୍ଡୀ ସାହିର ଯେଉଁ ନୃତ୍ୟ ରାବଣ ଆସି ବାଲିସାହିର ରାବଣର ସ୍ୱତନ୍ତ୍ରତା ରହିଥାଏ। ଏ ଯେଉଁ ରାବଣ ଆମେ ଦେଖୁଛୁ, ଦୋଳମଣ୍ଡପ ସାହି ରାବଣ ଏବଂ ସୁଆର ସାହି ରାବଣ, ବାଲିସାହି ରାବଣ, ଏ ତିନି ରାବଣ ଇଏ, କିନ୍ତୁ ବାଲିସାହିର ରାବଣ ଗୋଟେ ସ୍ୱତନ୍ତ୍ରତା ରହିଥାଏ।
ନିଶ୍ଚିନ୍ତ ରୂପରେ ବାଲିସାହି ରାବଣ କହିଲେ ଇଏ ହେଲା ଶେଷ ରାବଣ, ଯେଉଁ ରାବଣର ଆଜି ମହାପ୍ରଭୁଙ୍କର ବର୍ତ୍ତମାନ ରାବଣ ଏଇ କଳା ପ୍ରଦର୍ଶନ ଆମର ହରଚଣ୍ଡୀ ସାହିରେ ସାରିବା ପରେ ଜଗନ୍ନାଥ ବଲ୍ଲଭରେ ମହାପ୍ରଭୁଙ୍କ ସହିତ ଯୁଦ୍ଧ ଏବଂ ନିଜର ଜୀବନକୁ ଶେଷ କରିବ। ତେଣୁ ଇଏ ଯେଉଁ ରାବଣ, ଏଇ ରାବଣର ଯେଉଁ ତାଟି, ଏଇ ତାଟିଟି ମା ବାରାହୀଙ୍କ ପାଖରେ ରୁହେ ଏବଂ 365 ଦିନ ପୂଜା ହୁଏ। ତେଣୁ ଏକୁ ବିଭିନ୍ନ ପ୍ରକାର ପୂଜା ହୁଏ। ତେଣୁ ସବୁ ରାବଣ ଠାରୁ ଏ ରାବଣ ହେଲା ଭିନ୍ନ। ତେଣୁ ଏଇ ରାବଣର ଏଇ ଯେଉଁ ତାଟିଟି, ୟାର ଓଜନ ପ୍ରାୟ ପାଖାପାଖି 1 କୁଇଣ୍ଟାଲ। ତେଣୁ ଇଏ ଯେତେବେଳେ ଯିଏ ଯେଉଁ ଲୋକଟି ବି, ଯେହେତୁ ଆମେ ହରଚଣ୍ଡୀ ସାହିର ଲୋକ, ଆମେ କେବେ ତ ରାବଣ ବନ୍ଧେଇ ପାରିବୁନୁ, କିନ୍ତୁ ଉପଭୋଗ କରିପାରୁ। କାରଣ ମୁଁ ନ ବନ୍ଧେଇଲେ ବି ମୋ ସାଙ୍ଗ, ମୋ ଭାଇ, ମୋ ମାଉସୀ ପୁଅ ଭାଇ, ସେ ଆମରି ଭାଇ ଭାଇ ଭିତରେ ବନ୍ଧାନ୍ତି। ତେଣୁ ଆମେ ତାଙ୍କଠୁ ଅନୁଭବ ନେଉ ସେମାନେ କେମିତି ବନ୍ଧାନ୍ତି। ଇଏ ଯେତେବେଳେ ରାବଣଟି ବନ୍ଧେଇ ଦିଅନ୍ତି, ତା ଦେହରେ ରାବଣର କଳା ମଧ୍ୟ ଅଟୋମେଟିକ୍ ପଳେଇ ଆସେ। ଯେହେତୁ ସେଇ ଯେଉଁ ତାଟିଟି ବାନ୍ଧିକି ସେମାନେ ରାବଣ ବନ୍ଧାନ୍ତି, ସେ ତାଟିଟି 365 ଦିନ ପୂଜା ହୁଏ। ଆମର ଏ ସାହିରେ ମଧ୍ୟ ବିଭିନ୍ନ ପ୍ରକାର ଜାଗା ଆଖଡ଼ାରେ ବିଭିନ୍ନ ପ୍ରକାର ମେଢ଼ର ମୁଖା ମଧ୍ୟ ଥାଏ, ଯେଉଁ ମୁଖାକୁ ପୂଜା ହୁଏ, ଗୋଟେ ପୂଜା ମୁଖା, ଗୋଟେ ବିନା ପୂଜା ମୁଖା, ଏମିତି ବହୁତ ପ୍ରକାର ମେଢ଼ ଅଛି। ଯେଉଁଟା ପୂଜା ମୁଖା ହୁଏ, ସାଧାରଣତଃ ତା ପାଇଁ ବହୁତ ନୀତିକାନ୍ତି ନିୟମରେ ମାନିବାକୁ ପଡ଼ିବ। ଯଦି ସେଗୁଡ଼ାକ ନ ମାନେ, ତାହେଲେ ଆମର ଇଏ ତ ଯେହେତୁ ଗୋଟେ ଏଭଳିଆ କ୍ଷେତ୍ର, ଶଙ୍ଖ କ୍ଷେତ୍ର, ଶ୍ରୀକ୍ଷେତ୍ର, ଏଠି ତ ଯେଉଁ ଜିନିଷ ହୁଏ ସେଇଟା ସାରା ଭାରତବର୍ଷରେ କେଉଁଠି ବି ହୁଏନି। ତେଣୁ ଇଏ ଯେଉଁ ରାବଣର ସ୍ପିରିଟଟି ମଧ୍ୟ ତା ଦେହରେ ପଶେ। ବିଭିନ୍ନ ପ୍ରକାର ଠାକୁରାଣୀ ମାନେ ଯେଉଁଠି ସବୁ ଜାଗାମାନଙ୍କରେ ଥାଆନ୍ତି, ତାକୁ ଯିଏ ବନ୍ଧାନ୍ତି ମଧ୍ୟ ସିଏ ମଧ୍ୟ ଏମିତି ସେମିତି ଭାବରେ ବନ୍ଧେଇ ପାରନ୍ତିନି। ସେମାନେ ବନ୍ଧେଇବା ପାଇଁ ହେଲେ ତାଙ୍କର ଶାରୀରିକ ପରିଶ୍ରମ ସହିତ ନିଜର ସଂଯମତା ମଧ୍ୟ ରଖିବାକୁ ପଡ଼େ, ନିଜର ଖାଦ୍ୟର ମଧ୍ୟ ଯୋଗାଣ କରିବାକୁ ପଡ଼େ ଏବଂ ନିଜେ କିଛି ନୀତି ନିୟମରେ ରହିବାକୁ ପଡ଼େ। ଏଇ ନୀତି ନିୟମରେ ଯଦି ରୁହେ, ତାହେଲେ ସେ ତାର କଳାଟି ଅତି ସୁନ୍ଦର ଭାବରେ ପ୍ରଦର୍ଶନ କରି ମାନେ ଆମର ଯେଉଁ ବନ୍ଧୁ ସାହିରେ ସେ ନିଜର କଳାକୁ ଦେଖି ବାହା ବାହା ହୋଇ ମହାପ୍ରଭୁଙ୍କ ପାଖକୁ ସେ ତାର କଳାକୁ ନିପୁଣ କରିବାକୁ ଯାଏ।
ନିଶ୍ଚିତ ଭାବରେ ଆହୁରି ଅନେକ ଏ ସାହିର ଯେଉଁମାନେ ମୁରବୀମାନେ ରହିଛନ୍ତି। ଆପଣଙ୍କ ସାହି ହରଚଣ୍ଡ ସାହି, ହରଚଣ୍ଡ ସାହିର ବିଶେଷତ୍ୱ ହେଉଛି ପରଶୁରାମ। ଏ ହରଚଣ୍ଡ ସାହିର ପରଶୁରାମ ଆପଣ ବନ୍ଧୁ ସାହିକି ଯାଆନ୍ତି, କିନ୍ତୁ ଆଜି ଆପଣ ବାଲି ସାହି ବନ୍ଧୁ ସାହି ଆପଣଙ୍କ ପାଖକୁ ଆସିଛନ୍ତି, ଆପଣ ଆତିଥ୍ୟ ପ୍ରଦାନ କରୁଛନ୍ତି। ହରଚଣ୍ଡୀ ସାହିର ଜାତ ଏ ସାହିଯାତ ସହିତ ସମ୍ପର୍କ କ'ଣ? ହରଚଣ୍ଡୀ ସାହିର ଏ ପରଶୁରାମଙ୍କ ସହିତ କିଭଳି ଭାବରେ ମନ୍ଦିର ସହିତ ଜଡ଼ିତ?
ପ୍ରଥମେ ଜଗନ୍ନାଥଙ୍କର ସଂସ୍କୃତି, ନୀତି, ପରମ୍ପରାକୁ ନେଇ ଆମ ପୁରୀ ସହର ଗଠିତ। ଆଉ ପୁରୀ ସହରର ଯେଉଁ କହନ୍ତି ସାତ ସାହି 42 କନ୍ଦି, କେବଳ ଏଇ ଜାଗାମାନଙ୍କରେ ହିଁ ସାହିଯାତ ଅଛି। ପୁରୀର ବର୍ତ୍ତମାନ ପୁରୀ 1, ପୁରୀ 2, ପୁରୀ 3 ହେବାକୁ ଯାଉଛି, ସେପଟେ କିଛି ନାହିଁ। ଆମର ଯେଉଁ ସଂସ୍କୃତି, ଜଗନ୍ନାଥଙ୍କର ସଂସ୍କୃତି, ପରମ୍ପରା, ନୀତିକାନ୍ତି ସହିତ ଆମର ପ୍ରତ୍ୟେକ ସାହିର ସବୁ ଯୁବକମାନେ ଆମେ ଜଡ଼ିତ। ଆମେ ସେବାକାରୀ, ଜଗନ୍ନାଥଙ୍କ ସେବା କରୁ, ତା ସାଙ୍ଗରେ ମଧ୍ୟ ଜଗନ୍ନାଥଙ୍କର ସୁରକ୍ଷା, ମନ୍ଦିରର ସୁରକ୍ଷା, ଧର୍ମର ସୁରକ୍ଷା, ସଂସ୍କୃତିର ସୁରକ୍ଷା କରିବା ପାଇଁ ଏଇସବୁ ପରମ୍ପରାକୁ ଆମ ସହିତ ଜଡ଼ିତ ଅଛି। କାହିଁକିନା ପୂର୍ବ କାଳରେ ଯେତେବେଳେ କେହି ନଥିଲେ, ସେତେବେଳେ ରାଜାଙ୍କର ଗଡ଼ ଥିଲା ଖୋର୍ଦ୍ଧାଗଡ଼। ରାଜା ଯେତେବେଳେ ସେଠୁ କୌଣସି ଆକ୍ରମଣରୁ ମନ୍ଦିରକୁ ଜଗନ୍ନାଥଙ୍କୁ ରକ୍ଷା କରିବା ପାଇଁ, ପ୍ରଭୁ ତ ତାଙ୍କୁ ନିଜେ ନିଜକୁ ରକ୍ଷା କରନ୍ତି, କିନ୍ତୁ ମାଧ୍ୟମ ଆମେମାନେ ମୋଗଲ ଠାରୁ ଧରିକିରି ବହୁତ ମାନେ ଆକ୍ରମଣକାରୀଠୁ ଆମେ ମନ୍ଦିରକୁ ରକ୍ଷା କରୁଛୁ। ଆମ ପୂର୍ବପୁରୁଷମାନେ ସେଥିପାଇଁ କହନ୍ତି କି ମଲାପରି କ'ଣ ଦେଖାଯାଉଛୁ, ମାନେ ଖାଉଛୁ ପିଉଛୁ, ମଲାପରି କାହିଁ ଦେଖାଯାଉଛୁ? ୟାର ମାନେ କ'ଣ ନା ତମେମାନେ କାହିଁକି ଏକ୍ସରସାଇଜ କରୁନ? ଆଜିକାଲି ଲୋକ ବର୍ତ୍ତମାନ ପିଲାମାନେ ସବୁ ମୋବାଇଲରେ ମାତିଛନ୍ତି, କିନ୍ତୁ ଆମ ପିଲାବେଳେ ସେତେବେଳେ ପ୍ରତ୍ୟେକ ଜାଗାରେ ଗୋଟେ ଖେଳ ଜାଗା ଥିଲା। ସେଠି ଆମେ କୁସ୍ତି ମେହନ୍ତ କରୁଥିଲୁ, ଲଢ଼େଇ କରୁଥିଲୁ। ନିଜ ଶରୀର ଚର୍ଚ୍ଚା ସହିତ କିପରି ଆମେ ଅନ୍ୟଠୁ ନିଜକୁ ସେଭ୍ କରିବୁ, ସେ ଶିକ୍ଷା ମଧ୍ୟ ଦିଆଯାଉଥିଲା। ଆଉ ୟାର ହେଲା ଉଦାହରଣ କ'ଣ ନା ସାହିଯାତ। ଆମ ସାହିର ସବୁ ପହିଲମାନ ମାନେ, ଆମ ସାହିର ସବୁ ବ୍ୟକ୍ତିମାନେ ବିଭିନ୍ନ ପ୍ରକାର ସୈନ୍ୟ ସାମନ୍ତ ଧରି ଆମେ ଯାଉ ବାଦୀ ସାହି, ବାଦୀ ଆଉ ପ୍ରତିବାଦୀ। ବାଦୀ ସାହିକି ଯେତେବେଳେ ଆମେ ଯାଉ, ସେତେବେଳେ ଆମେ ଆମର କ'ଣ କ'ଣ ଆମେ ସବୁ ଶିଖିଛୁ, କ'ଣ କ'ଣ ଆମ ଭିତରେ କଳା ଅଛି, କ'ଣ କ'ଣ ଆମ ଭିତରେ ପରାକାଷ୍ଠା ଅଛି, ସେଗୁଡ଼ିକ ଆମେ ଦେଖାଉ ପ୍ରତିବାଦୀ ସାହିରେ। ଆଉ ସେପଟେ ସେମାନେ ମଧ୍ୟ ସେଇଭଳି, ସେମାନେ କେଉଁ କରନ୍ତି ନା ସେମାନେ ରାବଣ ତା ସହିତ ବହୁତ ରାକ୍ଷସ। ଆମର ଏଇଟା ଦେବତା ସାହି, ସେଇଟା ହେଲା ରାକ୍ଷସ ସାହି। ଆମର ଦେବତା ସାହିରୁ ଆମର ଏପଟୁ ରାମ ଅଭିଷେକ ଗାଡ଼ି ଯିବ, ଆମର ଏପଟେ ପରଶୁରାମ ଯିବେ।
ଏଇ ଯେଉଁ ଦେବତାଙ୍କ ସହିତ ଜଡ଼ିତ ନାଗା ମେଢ଼, ଏଇସବୁ ନୃତ୍ୟ ଆମକୁ ପିଲାବେଳୁ ସବୁ ଗୁରୁମାନେ ଶିଖାନ୍ତି। ଆଉ ଏଇସବୁ ଜିନିଷକୁ ଆମକୁ ଆମ ପ୍ରତ୍ୟେକ ସାହିକି ବାନ୍ଧି ରଖିଛି, ଯିଏକି ସାହି ସାହି ଆମ ଭିତରେ ଯେତେ ମନାନ୍ତର ଥିଲେ ମଧ୍ୟ ଏଇ ଯେଉଁ ସାହିଯାତ ଆସେ, ଆମେ ତାଙ୍କୁ ବହୁତ ଆତିଥ୍ୟତା, ଯେମିତି ବସୁଧୈବ କୁଟୁମ୍ବକମ୍, ଆମେ ଯେମିତି ସେମାନଙ୍କୁ ଆତିଥ୍ୟତା ପ୍ରଦାନ କରୁ, ସେମାନେ ମଧ୍ୟ ଆମକୁ ଆତିଥ୍ୟତା ପ୍ରଦାନ କରନ୍ତି। ଏଇ ସାହିଯାତ ହେଲା ଗୋଟେ ଭାବର ଆଦାନ ପ୍ରଦାନର ଉତ୍ସବ। ଆଉ ଏଇଟା ଅତି ଆନନ୍ଦରେ ସରକାରଙ୍କର ମଧ୍ୟ ଏଥିରେ ବହୁତ ଅବଦାନ। ତାପରେ ଜଗନ୍ନାଥ ଟିଭି, ଆଜି ପର୍ଯ୍ୟନ୍ତ ଏଇଟା କୌଣସି ଟିଭି ଚ୍ୟାନେଲରେ ଆସୁନଥିଲା, କିନ୍ତୁ ଜଗନ୍ନାଥ ଟିଭିକୁ ବହୁତ ଧନ୍ୟବାଦ, ଯିଏକି ଜଗନ୍ନାଥଙ୍କର ସଂସ୍କୃତିର ପ୍ରଚାର ପ୍ରସାର ଦାୟିତ୍ୱ ନେଇଛି। ସେଥିପାଇଁ ମୁଁ ମୋ ଅନ୍ତରରୁ ହରିଚଣ୍ଡୀସାହି ବାସିନ୍ଦା ହିସାବରେ ମୁଁ ମୋ ଅନ୍ତର ତରଫରୁ ତାକୁ ବହୁତ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ସାହିଯାତ ସମ୍ପର୍କରେ ଆପଣଙ୍କର ଅନେକ କିଛି ଗୂଢ଼ ତଥ୍ୟ ମଧ୍ୟ ଯାଇଥିବ ଏଇ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ସେଇଥିପାଇଁ ରାତି ଅନିଦ୍ରା ହେଇ, ଆପଣ ଯେମିତି ରାତି ଅନିଦ୍ରା ହେଇକି ସାହିଯାତକୁ ଉପଭୋଗ କରୁଛନ୍ତି, ସାରା ଭାରତ ବର୍ଷରେ ମଧ୍ୟ ବିଦେଶରେ ମଧ୍ୟ ଏଇ ଆମର ଶ୍ରୀକ୍ଷେତ୍ର ସାହିଯାତ ପରମ୍ପରାକୁ ସିଏ ରହିକି ଦେଖୁଛନ୍ତି ଏବଂ ଅନେକ କିଛି ଜାଣିବାକୁ ପାଉଛନ୍ତି। ଯେଉଁ କହିଲେ ଗୋଟିଏ ପଟେ ରାକ୍ଷସ ସାହି, ଗୋଟେ ପଟେ ଦେବତା ସାହି, ୟା ଭିତରେ ରାକ୍ଷସ ଦେବତାଙ୍କ ଭିତରେ ନିଶ୍ଚିତ ଭାବରେ ଯେଉଁ ପୌରାଣିକ କିମ୍ବଦନ୍ତୀ ରହିଛି ବା ପୌରାଣିକ ଆଖ୍ୟା ରହିଛି, ସବୁବେଳେ ଯୁଦ୍ଧ ଲାଗିଥାଏ। ଏ ସାହିଯାତରେ ମଧ୍ୟ ସେଇଆ। ଆଜିର ଯେଉଁ ରାବଣ ବଧ ଇଏ ରହିବ, ଏ ରାବଣ ବଧ, ଏ ରାମା ଅଭିଷେକ, ଏ ସବୁ ପ୍ରକାର ଶ୍ରୀକ୍ଷେତ୍ର ସାହିଯାତରେ ରହିଥାଏ। ଏ ସାହିଯାତର ପ୍ରାଚୀନତା ସମ୍ପର୍କରେ କ'ଣ କହିବେ?
ସାହିଯାତର ପ୍ରାଚୀନତା ତା ଜଗନ୍ନାଥଙ୍କର ସଂସ୍କୃତି, ଜଗନ୍ନାଥଙ୍କର ଲୀଳାଖେଳା, ଜଗନ୍ନାଥଙ୍କର ପ୍ରତ୍ୟେକ ଚନ୍ଦନ ଯାତ୍ରା ଠାରୁ ଧରିକିରି ସାହି ଯାତ୍ରା ପର୍ଯ୍ୟନ୍ତ ସମସ୍ତ ଜଗନ୍ନାଥ ସଂସ୍କୃତିକୁ ନେଇ। ଜଗନ୍ନାଥଙ୍କ ସଂସ୍କୃତିକି ଛାଡ଼ିଲେ ପୁରୀରେ କିଛି ନାହିଁ, ପୁରୀର ସଂସ୍କୃତି ଜିରୋ। ତେଣୁ ଜଗନ୍ନାଥଙ୍କର ମନ୍ଦିର ସୁରକ୍ଷା, ଜଗନ୍ନାଥଙ୍କ ଶରୀର ସୁରକ୍ଷା, ତାପରେ ଆମମାନଙ୍କର ଶରୀର ଚର୍ଚ୍ଚା, ଏଇସବୁ ହେଉଛି କ'ଣ ନା ଆମର ପୂର୍ବପୁରୁଷମାନେ ଆମକୁ ବତେଇ ଯାଇଛନ୍ତି ଯେ କି ତମେମାନେ ପ୍ରଥମେ ନିଜ ଶରୀରକୁ ଦେଖ, ଆଉ ନିଜେ ଠିକ୍ ଥିଲେ ସାରା ଦୁନିଆ ଠିକ୍ କରିବ। ତେଣୁ ଜଗନ୍ନାଥଙ୍କ କୃପାରୁ ଏଇ ଯେ ଉତ୍ସବଟି ହେଉଛି, ବହୁତ ଆଡ଼ମ୍ବରରେ ହେଉଛି, ବହୁତ ଭଲ ଭାବରେ ହେଉଛି। ଆଉ ସେଭଳି ପୂର୍ବ କାଳରେ ଯେମିତି ଆଗ କାଳରେ ଝଗଡ଼ାଝାଟି ହେଉଥିଲା, ସାହି ସାହି ଭିତରେ ହଣା ମରା ହେଉଥିଲା, କିନ୍ତୁ ଆଜି ଏତେ ସୁନ୍ଦର ଭାବରେ ଏଇ ପରମ୍ପରା ଚାଲିଛି। ସେଥିପାଇଁ ମୁଁ ପ୍ରଶାସନକୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛି, ଆଉ ଆମର ବାଦୀ ସାହି, ପ୍ରତିବାଦୀ ସାହି ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ
ଆଉ ବାଦୀ ପ୍ରତିବାଦୀ ନାହିଁ, ଏଥର ବନ୍ଧୁତ୍ୱର ହାତ ବଢ଼େଇ ସମସ୍ତେ ମିତ୍ର ସାହି ବନ୍ଧୁ ସାହି ବୋଲି ଗ୍ରହଣ କଲେଣି ଆପଣମାନେ। ଇଏ ଗୋଟେ ନୂଆ ଶବ୍ଦ ଶୁଣିବାକୁ ମିଳିଲା ଦୀର୍ଘ ବର୍ଷ ପରେ ନା ଆମର ବାଦୀ ପ୍ରତିବାଦୀ କେହି ନାହାନ୍ତି, ଆମେ କୌଣସି ଶତ୍ରୁତା ଆମ ଭିତରେ ନାହିଁ। ଏ ଆମେ ଅନ୍ୟ ସାହିକି ଯାଉ ମାନେ ଆମର କଳା ପ୍ରଦର୍ଶନ କରିବାକୁ, ଆମର ସମର କଳା ପ୍ରଦର୍ଶନ କରିବାକୁ ଆମର ଯୁବକମାନେ, ଆମର ଭେଣ୍ଡିଆମାନେ କେତେ ପରିଶ୍ରମ କୁସ୍ତି ମେହନତ କରି କେତେ ଦୂର ସାମର୍ଥ୍ୟ ଅଛନ୍ତି ତାହା ପ୍ରଦର୍ଶନ କରିବା ପାଇଁ ଗୋଟେ ଭାଇଚାରା ବନ୍ଧୁତ୍ୱ ଭାବ ସୃଷ୍ଟି ହେଇଥାଏ, ପରସ୍ପର ସାହି ଭିତରେ ଗୋଟେ ମିତ୍ରତା ଭାବ ଆସିଥାଏ। ଏଇ ଯେଉଁ ସାହି ଯାତର ଭିତରେ ଅନେକ କିଛି ଯେଉଁ ହରିଚଣ୍ଡୀସାହି କଥା କହୁଛନ୍ତି, ଏ ହରିଚଣ୍ଡୀସାହିର ଐତିହ୍ୟ, ହରିଚଣ୍ଡୀସାହିର ପ୍ରାଚୀନତା ସମ୍ପର୍କରେ, ନିଜର ସାହି ସମ୍ପର୍କରେ କ'ଣ କହିବେ?
ଶୁଣନ୍ତୁ, ପ୍ରଥମେ ଜଗନ୍ନାଥ ମନ୍ଦିରକୁ ନେଇ ହିଁ ସାହି। ସେତେବେଳେ ସାହି ମଠ ମନ୍ଦିର ସବୁ ଗଢ଼ାଯାଇଥିଲା ଜଗନ୍ନାଥଙ୍କ। ଦେଖନ୍ତୁ, ଆମ ସାହିର ଇଷ୍ଟଦେବୀ ହେଲେ ମା ହରଚଣ୍ଡୀ, ଯିଏ ଆଜି ସଙ୍କଟ ତାରିଣୀ ରୂପରେ ପୂଜା ହେଉଛନ୍ତି, ସିଏ ହେଲେ ମା ହରଚଣ୍ଡୀ। ତେଣୁ ମନ୍ଦିରର ଚାରିପଟେ ଯେଉଁ ଦେବାଦେବୀମାନେ ଅଛନ୍ତି, ସେମାନେ କ'ଣ ପାଇଁ ସେଠି ରଖାଯାଇଛନ୍ତି, ରାଜା କାହିଁକି ସେଠି ପ୍ରତିଷ୍ଠା କରିଛନ୍ତି? କାରଣ କୌଣସି ଦୈବୀ ଦୁର୍ବିପାକ ଠାରୁ, କୌଣସି ବହିରେ ଆକ୍ରମଣ ଠାରୁ ମନ୍ଦିରକୁ ରକ୍ଷା କରିବା ପାଇଁ, ଜଗନ୍ନାଥଙ୍କ ସଂସ୍କୃତିକି ରକ୍ଷା କରିବା ପାଇଁ ଏଇସବୁ ଦେବାଦେବୀମାନଙ୍କୁ ସ୍ଥାପନ କରାଯାଇଛି। ଆପଣ ଦେଖନ୍ତୁ, ବାଲି ହରଚଣ୍ଡୀ ତାଙ୍କ ନାଁ ଅଛି। ସେଠି ଯେତେବେଳେ ଗୋଟେ କଳା ପାହାଡ଼ ଆସିଥିଲେ, ସିଏ ସେତେବେଳେ କ'ଣ କରିଥିଲେ ନା ସେ ମନ୍ଦିର ଭାଙ୍ଗିବାକୁ ଯାଉଥିଲେ। ଦେଖନ୍ତୁ, ସେଠି ମା ହରଚଣ୍ଡୀ ତାଙ୍କୁ କେମିତି ରୋକିଲେ। ଭଲା ହରଚଣ୍ଡୀ ଭଲାରେ, କଳା ପାହାଡ଼କୁ ଦୁଆରେ ବସି ଭଲା ପାଣି ଆଣି ଗଲାରେ। ମାନେ ଦେଖନ୍ତୁ, ମା ମଧ୍ୟ ଠାକୁରାଣୀ ହରଚଣ୍ଡୀ ଠାକୁରାଣୀ ମଧ୍ୟ କଳା ପାହାଡ଼କୁ ସେଇଠି ଏଭଳି ଭାବରେ ପ୍ରତାରିତ କରିଥିଲେ ଯେ କି ତାକୁ ବସେଇ ଦେଇ ରହ ମୁଁ ପାଣି ଆଣି ଯାଉଛି କହିକିରି ମା ସେଠୁ ଚାଲି ଯାଇଥିଲେ। ମାଙ୍କର ବିଗ୍ରହ ସେଠୁ ଉଭାନ ହେଇଯାଇଥିଲା, ସିଏ ଭାଙ୍ଗି ପାରିନଥିଲା। ତେଣୁ ସେଥିପାଇଁ ଜଗନ୍ନାଥଙ୍କ ସଂସ୍କୃତିକି ରକ୍ଷା କରିବା ପାଇଁ ଏଇସବୁ ସାହିଯାତ ଜାଗା, ଆଖେଡ଼ା, ମା ମାନଙ୍କର ମନ୍ଦିର ଏଠି ସବୁ ପୂର୍ବପୁରୁଷମାନେ ଏଠି ସ୍ଥାପନ କରି ଯାଇଛନ୍ତି।
ପ୍ରକୃତରେ ସାହିଯାତର ଉପଭୋଗ କରୁ କରୁ ସାହିର ମାହାତ୍ମ୍ୟ କେତେ, ସାହିର ଐତିହ୍ୟ କ'ଣ ରହିଛି, ପ୍ରତ୍ୟେକ ସାହିର ଆଜି ଯେମିତି ହରିଚଣ୍ଡୀ ସାହିରେ ଆମେ ଜାଣୁଛେ, ଯେହେତୁ ହରିଚଣ୍ଡୀ ସାହିବାସୀମାନେ ତାଙ୍କ ସାହି ସମ୍ପର୍କରେ କହୁଛନ୍ତି, ସେମିତି ମାଟିମଣ୍ଡପ ସାହି କୁହନ୍ତୁ, କାଳିକା ଦେବୀ ସାହି କୁହନ୍ତୁ, କୁଣ୍ଡେଇ ମେଣ୍ଟ ସାହି କୁହନ୍ତୁ, ମାର୍କଣ୍ଡେଶ୍ୱର ସାହି କୁହନ୍ତୁ, ପ୍ରତ୍ୟେକ ସାହିର କିଛି ନା କିଛି ସ୍ୱତନ୍ତ୍ରତା ରହିଛି ଏବଂ ପ୍ରତ୍ୟେକ ସାହିର ଶ୍ରୀମନ୍ଦିର ସହିତ ଓତପ୍ରୋତ ଭାବେ ତାଙ୍କର ସମ୍ପର୍କ ମଧ୍ୟ ରହିଥାଏ। ସେଇଥିପାଇଁ ଜାଗା ଆଖଡ଼ା ବିଶେଷ ଭାବରେ ଶତ୍ରୁପକ୍ଷକୁ ପ୍ରତିହତ କରିବା ପାଇଁ, ଶତ୍ରୁପକ୍ଷକୁ ତାକୁ ପ୍ରତିହତ କରିକି ଆମ ସଂସ୍କୃତିକୁ ସୁରକ୍ଷା ଦେବା ପାଇଁ ଏଇ ଯେଉଁ ସାହିଯାତ ବା ଜାଗା ଆଖଡ଼ା ସବୁ ରହିଥାଏ। ସେଇଥିପାଇଁ ବର୍ଷକୁ ଥରେ ଆସେ, ଆମର ଧାର୍ମିକ ଭାବନା ମନ ଭିତରେ ଆସିଥାଏ ଏବଂ ଆମର ବୀରତ୍ୱର ଭାବ ଆସିଥାଏ। ସମର କଳାକୁ ଦେଖିଦେଲେ ବୀରତ୍ୱର ଭାବ ଆସିଥାଏ। ନିଆଁ ବନାଟି ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦେଖିଲେ ସେ ଶକ୍ତି ଆସିଥାଏ। ଯେମିତି କହୁଥିଲେ ହରଚଣ୍ଡୀ ସାହିର ଆରାଧ୍ୟା ଦେବୀ ହେଉଛନ୍ତି ହରଚଣ୍ଡୀ ଠାକୁରାଣୀ ଅଛନ୍ତି, ତେମିତି ଅନେକ ଆଖଡ଼ା ଜାଗା ଘର ମଧ୍ୟ ରହିଥାଏ। ଏଇ ଜାଗା ଆଖଡ଼ାକୁ ନେଇ ସାହି, ସାହିକୁ ନେଇ ଆମ ଜଗନ୍ନାଥ ସଂସ୍କୃତିର ପରମ୍ପରାର ଏ ସାହିଯାତ। ତେଣୁ ସାହିଯାତରେ ଆଜି ବୁଲୁଛେ, ହରଚଣ୍ଡୀ ସାହିରେ ଆମେ ଅଛେ। ନିଶ୍ଚିତ ଭାବରେ ଆହୁରି ଅନେକ ଏ ସାହି ସମ୍ପର୍କରେ, ଯାତ୍ରା ସାହିଯାତ ସମ୍ପର୍କରେ କ'ଣ ରହିଛି ଐତିହ୍ୟ, କ'ଣ ରହିଛି ଏ ପ୍ରାଚୀନତା, କ'ଣ ରହିଛି ଆଉ କିଛି ଗୂଢ଼ ତଥ୍ୟ, ନିଶ୍ଚିତ ଭାବରେ ଆମେ ଏଇ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଯେହେତୁ ପ୍ରୟାସ ଯେ ସମସ୍ତଙ୍କ ମନରେ ରହିଛି ଖୁସି ଯେ ଯାହା ହଉ ଆମ ସାହିଯାତ ପରମ୍ପରା ଆଜି ବିଦେଶରେ ଲୋକ ଦେଖିପାରୁଛନ୍ତି, ଆମେ ଘରେ ରହିକି ସାହିଯାତ ଦେଖିପାରୁଛୁ। ଯେଉଁ ସାହିଯାତ ସୀମିତ ଭାବରେ ଥିଲା ଶ୍ରୀକ୍ଷେତ୍ର ଭିତରେ, ଆଜି ସେ ଶ୍ରୀକ୍ଷେତ୍ର ଭିତରେ ସୀମିତ ନାହିଁ, ବାସ୍ ବିଦେଶରେ ମଧ୍ୟ ଏ ଜାତକୁ ଉପଭୋଗ କରୁଛନ୍ତି, ବେଶ ଆନନ୍ଦିତ ହେଉଛନ୍ତି, ବେଶ କିଛି ଜଗନ୍ନାଥଙ୍କ ସଂସ୍କୃତି ସମ୍ପର୍କରେ ଅବଗତ ହେଉଛନ୍ତି। ତେଣୁ ଆହୁରି କିଛି ଜାଣିବାର ଅଛି, ଅନେକ କିଛି ଜାଣିବାର ଅଛି। ଆଗକୁ ଯିବା, ନୃତ୍ୟ ଦେଖିବା, ରାବଣ ନୃତ୍ୟ ଦେଖିବା ଏବଂ ଆହୁରି ବିବିଧ ପ୍ରକାର ନୃତ୍ୟ ବାହାରୁଛନ୍ତି, ବର୍ତ୍ତମାନ ସଜବାଜ ହେଉଛନ୍ତି। କାରଣ ଏ ରାତି ଅନିଦ୍ରା ରହିକି ଏ ଯାତ୍ରା, ଏ ଜାତ ହେଉଛି ରାତି ଅନିଦ୍ରା ହେଲେ ହିଁ ଜାତର ଆନନ୍ଦ ନେବେ, ଉପଭୋଗ କରିବେ। ସନ୍ଧ୍ୟା ଯେତେ ହେଲେ ବି ଯିଏ ବି ଯାହା ମେଢ଼ ବନ୍ଧେଇଥାଏ, ରାବଣ ବନ୍ଧାନ୍ତୁ, ନାଗା ବନ୍ଧାନ୍ତୁ, ଯେକୌଣସି ମେଢ଼ ବନ୍ଧାନ୍ତୁ, ସନ୍ଧ୍ୟାବେଳୁ ତାଙ୍କର ଗୋଟିଏ ଯେଉଁ ଶକ୍ତି, ଗୋଟେ ଜୋଶ ଯେଉଁ କୁହାଯାଏ, ସେ ଆସିନଥାଏ। ଯେତେ ଜାଗା ଆଖଡ଼ାର ସଦସ୍ୟମାନେ, ଆଖଡ଼ାର ବ୍ୟକ୍ତିବିଶେଷମାନେ ଯେତେ ଚାହିଁଲେ ବି ସେ କାଢ଼ି ପାରିନଥାନ୍ତି, କାରଣ ଯେତିକି ରାତି ହେବ ସେତିକି ଶକ୍ତି ଆସେ। ଏ କାରଣ ଏ ସମସ୍ତ ଜାତ ଇଏ ହେଉଛି ଗୋଟିଏ ଆଧ୍ୟାତ୍ମିକର ଭାବନା ବା ଆଧ୍ୟାତ୍ମିକ ଶକ୍ତି ଆସିଥାଏ ଯେଉଁମାନେ ବନ୍ଧାନ୍ତି, ଯେଉଁମାନେ ଦେଖନ୍ତି। ତେଣୁ ଅନେକ କିଛି ଜାଣିବା, ଆସନ୍ତୁ ଯିବା, ନୃତ୍ୟ ଦେଖିବା, ନୃତ୍ୟର ବୀରତ୍ୱର ବାଦ୍ୟ ଦେଖିବା, ଏ ନୃତ୍ୟର ଯେଉଁ ଠାଣି ତାଙ୍କର ଦେଖିବା, ନୃତ୍ୟର ଶ୍ଳୋକ ମଧ୍ୟ ଉଚ୍ଚାରଣ କରାଯାଏ ତାକୁ ମଧ୍ୟ ଶୁଣିବା ଏବଂ ଅନ୍ୟ କିଛି ବ୍ୟକ୍ତି ବିଶେଷ ରହିଛନ୍ତି ଏ ସାହିଯାତ ସମ୍ପର୍କରେ କ'ଣ କହୁଛନ୍ତି ତା ଆପଣଙ୍କ ପାଖରେ ଆମେ ପହଞ୍ଚେଇବୁ। ଜୟ ଜଗନ୍ନାଥ।